ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ଗଳଦାରୀ ପଞ୍ଚାୟତର ଏରୋଡ଼ା ସ୍ଥିତ ପଞ୍ଚାୟତ ରାଜ ଉଚ୍ଚ ବିଦ୍ୟାଳୟ ପରିସରରେ ନାଉଗାଁ ବ୍ଲକ ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ସଭାପତି ଶ୍ରୀ ସୁକାନ୍ତ କୁମାର ଲେଙ୍କାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସଂଘ ସଭାପତି ନିରଞ୍ଜନ ମହାନ୍ତି ମୁଖ୍ୟ ଅତିଥି, ଜିଲ୍ଲା ସଂଘ ସମ୍ପାଦକ ନାରାୟଣ ବାରିକ ମୁଖ୍ୟ ବକ୍ତା, ଜିଲ୍ଲା କାର୍ଯ୍ୟକାରିଣୀ ସଭାପତି ଶରତ ଚନ୍ଦ୍ର ବାରିକ, ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ଅମୂଲ୍ୟ କୁମାର ମିଶ୍ର, ଜଗତସିଂହପୁର ସଦର ସମ୍ପାଦକ ତ୍ରିଲୋଚନ ସାହୁ ସମ୍ମାନ୍ୟ ଅତିଥି ରୂପେ ଯୋଗଦାନ କରି ନୂତନ ଶିକ୍ଷାନୀତି 2021 ସହ ଶିକ୍ଷା ସମସ୍ୟା ଉପରେ ଗୁରୁତ୍ୱ ଦେବା ସହ କୋଭିଡ ମଧ୍ୟରେ କିପରି ଶିକ୍ଷା ବିପର୍ଯ୍ୟସ୍ତ ହୋଇଥିବା ବିଷୟରେ ଆଲୋଚନା କରିଥିଲେ। କିପରି ବିଦ୍ୟାଳୟମାନଙ୍କରେ ଶିକ୍ଷକ ବାତାବରଣ ଫେରିବ ତା ଉପରେ ମଧ୍ୟ ମତ ପ୍ରଦାନ କରିଥିଲେ। ଉକ୍ତ ବିଦ୍ୟାଳୟର ଶିକ୍ଷକ ପ୍ରମୋଦ କୁମାର ଚଇନି ସ୍ୱାଗତ ଭାଷଣ ଦେଇଥିଲା ବେଳେ
ସାଧାରଣ ବୈଠକ।
ସମ୍ପାଦକ ହିମାଂଶୁ କୁମାର ମହାନ୍ତି ଆଭିମୁଖ୍ୟ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଚିତ୍ତରଞ୍ଜନ ମହାନ୍ତି, ଆଦର୍ଶ କୁମାର ଦାସ, ରଶ୍ମି ରଞ୍ଜନ ଆଚାର୍ଯ୍ୟ, ତପନ କୁମାର ପ୍ରଧାନ, ଚିତ୍ତରଞ୍ଜନ ତରାଇ ପରିଚାଳନା କରିଥିଲେ। ଜଗତସିଂହପୁରରୁ ଆଲୋକ କୁମାର ଶିଶୁଙ୍କ ରିପୋର୍ଟ, ଆଇପିଏନ୍ ନ୍ୟୁଜ୍ ଓଡ଼ିଆ।